ଏବେ ବି ମୁଖ୍ୟମନ୍ତ୍ରୀ ଗାଦିର ଗୁରୁତ୍ୱ ବୁଝି ନାହାନ୍ତି କି ମୋହନ ମାଝୀ? ଆଉ କେବେ ନିଜ ଆଚରଣରେ ପରିବର୍ତ୍ତନ ଆଣିବେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ? ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭିଡିଓ ସବୁକୁ ନେଇ ଏଭଳି ଚର୍ଚ୍ଚା ଜୋରଦାର ଚାଲିଛି। ମୁଖ୍ୟମନ୍ତ୍ରୀ ଗାଦିରେ ବସି ଏପରି ଆଚରଣ କରିବାକୁ ସାଧାରଣରେ ଗ୍ରହଣ କରାଯାଉନାହିଁ। କେତେବେଳେ ବିରୋଧୀଙ୍କୁ ଟାର୍ଗେଟ କରିବାକୁ ଯାଇ ନିଜ ଭାଷାରେ ଏବଂ କହିବା ଶୈଳୀରେ ଖୋଦ୍ ମୁଖ୍ୟମନ୍ତ୍ରୀ ସଂଯମତା ରକ୍ଷା କରୁନାହାନ୍ତି ତ ଆଉ କେତେବେଳେ ଯୁଦ୍ଧ ସମୟରେ ବି ସଭାରେ ଖାଇବା ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ଏପରିକି ଗୋରା ଝିଅ, କଳା ଝିଅ ଉପରେ ନିଜର ପସନ୍ଦ ମଧ୍ୟ କହିବାକୁ ପଛାଉନାହାନ୍ତି। ତେବେ କେବଳ ଏତିକି ନୁହେଁ, କେଉଁଠି କେଉଁ କଥା କହିବା ଜରୁରୀ ତାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପି ନେତା ମନ୍ତ୍ରୀ ଜାଣିପାରୁନଥିବା ଅନେକ ସ୍ଥାନରେ ଦେଖିବାକୁ ମିଳୁଛି, ଯାହାକୁ ସାଧାରଣରେ ନାପସନ୍ଦ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଏପରି ଆଚରଣ କରିବାକୁ ଗ୍ରହଣ ନକରି ଓଲଟା ସମାଲୋଚନା କରାଯାଉଛି। ତେବେ ବିଗତ ଦିନମାନଙ୍କରେ ଏହିଭଳି କିଛି ଆଚରଣକୁ ନେଇ ବିରୋଧୀ ମଧ୍ୟ ଶାସକ ଦଳକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏସବୁ ଛାଡ଼ି ରାଜ୍ୟର ବିକାଶ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। କିନ୍ତୁ 18 ମାସ ପରେ ବି ମୁଖ୍ୟମନ୍ତ୍ରୀଙ୍କ ଆଚରଣରେ ସେପରି ଆଖିଦୃଶିଆ ପରିବର୍ତ୍ତନ ନଜର ଆସିନଥିବା ବିରୋଧୀ ଅଭିଯୋଗ କରିଛନ୍ତି। କାହିଁକିନା ରାଜ୍ୟର ସ୍ଥିତି ଯେପରି ବିଗିଡ଼ିଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ହେଲାଣି, ସାଧାରଣ ଜନତା ଖାସ କରି ମହିଳା ଛାତ୍ରୀମାନେ ବାହାରକୁ ବାହାରି ପାରୁନାହାନ୍ତି। ଗୋଟିଏ ଦିନରେ ତିନିରୁ ଅଧିକ ଛାତ୍ରୀ ମହିଳା ନିର୍ଯାତନାର ଶିକାର ହେଉଛନ୍ତି। କିନ୍ତୁ ଗୃହ ବିଭାଗ ହାତରେ ହାତ ପକାଇ ବସିବା ସହିତ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଡେରା ପକାଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ଏପରି ଆଚରଣକୁ ସାଧାରଣରେ ଗ୍ରହଣ କରାଯାଉନାହିଁ ଏବଂ ଶାସନ ଚଳାଇବାରେ ବିଜେପି ବହୁ ପଛରେ ପଡ଼ିଯାଇଥିବା କୁହାଯାଉଛି।
ମତେ ଲାଗିଲାଣି ଓଡ଼ିଶାରେ ମା ଭଉଣୀମାନଙ୍କ ପାଇଁ ଆଉ ଶୁଭ ସକାଳ ଆଉ ଶୁଭ ସନ୍ଧ୍ୟା ଆସୁନଥିବ। ଏ ସରକାର କ୍ୟାପିଟାଲ ହସ୍ପିଟାଲ ସଖୀ ଭିତରେ ଲୁଚେଇକି ଟ୍ରିଟମେଣ୍ଟ କରାଉଛି, ଯାହା ଖବର ପାଉଥିଲୁ। ଯୋଉ କଥା ମୁଁ ଆଜି ଆପଣଙ୍କୁ ସକାଳେ ବି କହିଥିଲି ଭିଡିଓ ମାଧ୍ୟମରେ। କାଲି ସକାଳେ ସେ ଝିଅ ଯେତେବେଳେ ଆସିଲା, ତା କଣ୍ଡିସନ ଭଲ ନଥିଲା, ବାରମ୍ବାର ତାର ଚେତା ପଳଉଥାଏ। ଯାହା ଖବର ମିଳିଲୁ, ବହୁତ ତାର ବ୍ଲିଡିଂ ହେଇଛି, ରକ୍ତସ୍ରାବ ହେଇଛି। ତାର ସ୍ୱାବ ଟେଷ୍ଟ କାଲି ରାତିରେ ବି ହଉଥିଲା। କାଲି ରାତିରେ ବି ଏମର୍ଜେନ୍ସି ହସ୍ପିଟାଲ ଯାଇକି ଯେତେବେଳେ ବହୁତ ରିପୋର୍ଟର ଭାଇମାନେ ପଚାରିଛନ୍ତି, ମିଡିଆ ଗଣମାଧ୍ୟମ ଯାଇଛି, ତାଙ୍କୁ କଥା ଲୁଚେଇବାକୁ ଚେଷ୍ଟା କରାଗଲା। ଯେହେତୁ ଦଳିତ ଏବଂ ନାବାଳିକା ଝିଅଟିଏ, ତାର ଆଇଡେଣ୍ଟିଟି ନ ଓପନ ହଉ ବୋଲି କାଲି ଆମେ ରହିଲୁ ଚିକିତ୍ସାଧୀନ, ଖବର ନଉଥିଲୁ କେମିତି କଣ ଅବସ୍ଥା ଅଛି। ଅବସ୍ଥା ବି ଭଲ ନାହିଁ। ସେ କଥା ଗଣମାଧ୍ୟମକୁ ଆଣିବାକୁ ଦିଆଗଲାନି। ଯେତେବେଳେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଏଇ ଅବସ୍ଥାରେ, ଓଡ଼ିଶାର ଗୃହ ବିଭାଗର ମନ୍ତ୍ରୀ ଯାଇକି ନିଜ ଆସନ ବଞ୍ଚେଇବା ପାଇଁ ଆଜ୍ଞା ଦିଲ୍ଲୀରେ, ଗୃହମନ୍ତ୍ରୀ ଓଡ଼ିଶାର ଯାଇକି ନିଜ ଆସନ ଖଣ୍ଡକ ବଞ୍ଚେଇବା ପାଇଁ ଦିଲ୍ଲୀରେ, ଯୋଡ଼ା ଯାଇକି ଘୋଡ଼ା ବିରୁଦ୍ଧରେ ଫେରାଦ ହବା ପାଇଁ ଦିଲ୍ଲୀରେ, ଏବଂ ଓଡ଼ିଶାର ଶାସନ ବାଲି ଚୋରକୁ ଟେକି ଦେଇଛନ୍ତି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।